Welcome to Odisha News 27.
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପବିତ୍ର ସାଉନ୍ତାଙ୍କୁ ଆଜି ପ୍ରଥମ ଥର ସକାଶେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ଘୋଡ଼ାବନ୍ଧ ତୋଟାରୁ କଂଗ୍ରେସ କର୍ମୀ ହାତରେ ଦଳୀୟ ପତାକା ଧରି ବାଜା ବାଣ ରୋଷଣୀ ମାଧ୍ୟମରେ ଢେମସା ନୃତ୍ୟ କରି ପାରମ୍ପରିକ ଭାବେ ସ୍ୱାଗତ କରିଥିଲେ। ବସ୍ଷ୍ଟାଣ୍ଡରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଧାୟକଙ୍କ ସହ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ନେତା ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ନୂଆ ବସ୍ଷ୍ଟାଣ୍ଡ ଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ରାଲି କରିଥିଲେ। ମିନି ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକଙ୍କୁ ଫୁଲ ତୋଡ଼ା ସହ ଢୋକଣ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବିଧାନସଭାରେ ଶପଥ ପାଠ ଥିବା କାରଣରୁ ସମ୍ବର୍ଦ୍ଧନା ସଭା ହୋଇପାରିନଥିବା ବିଧାୟକ ପ୍ରକାଶ କରିଥିବା ବେଳେ ଚଳିତ ବିଧାନସଭାରେ କୋରାପୁଟରୁ 6 ଜଣ ବିଧାୟକ ସହ ମୋଟ 14 ଜଣ କଂଗ୍ରେସରେ ଥିବାରୁ ବିଧାନସଭାରେ ଅଞ୍ଚଳର ବିକାଶ ସକାଶେ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଶପଥକୁ ଅପେକ୍ଷା କରିଥିଲୁ। ଯେହେତୁ ସରକାର ପରିବର୍ତ୍ତନ ହେଇଗଲା, ଶପଥ ନେବାର ମାନେ ଶପଥ ଯୋଉ ନେବାର ସମୟ ଥିଲା ତାହା ମଧ୍ୟ ଚେଞ୍ଜ ହେଇ ଗଲା। ତେଣୁ ଆମେ ଶପଥ ନେବା ପରେ ଲୋକଙ୍କ ପାଖରେ ଯିବା ବୋଲି ଚିନ୍ତା କରିଥିଲୁ। ଦୁର୍ଭାଗ୍ୟବଶତଃ ଆମ ଅଲଗା କାମ ଥାଇକି ଆମେ ଲେଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, 18-19ରେ ଆମର ସ୍ୱାଗତ ସରିବା ପରେ ମଧ୍ୟ ଆମେ ଆସି ବର୍ଷା ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ ଯୋଗୁଁ ଆମେ ଆଜି କରିପାରୁନଥିଲୁ। କିନ୍ତୁ ଲୋକଙ୍କର ଇଚ୍ଛା, ଲୋକଙ୍କର ଆଶା, ଲୋକଙ୍କର ଯୋଉ ଭରସା ଏବଂ ଲୋକଙ୍କର ଆକାଂକ୍ଷା ଯାହା ଥିଲା, ଆଜି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଶତାଧିକ କଂଗ୍ରେସ କର୍ମୀ ଆଜି ସମସ୍ତେ ଆସି ପହଞ୍ଚିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ବହୁତ ସୁନ୍ଦର ଭାବରେ ପ୍ରଶାସନ କରି ଲୋକଙ୍କ ମନରେ ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଇଛି।
ବିରୋଧୀ ଦଳ ନେତା ଯାହାକୁ ଏଆଇସିସି ନିଷ୍ପତ୍ତି ଦେବ, ସେହି ହିସାବରେ ସେଥିରେ ଦ୍ୱିମତ ନଥିବା ପବିତ୍ର ପ୍ରକାଶ କହିଛନ୍ତି। ଲକ୍ଷ୍ମୀପୁର ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।